ନମସ୍କାର, ମୁଁ ସ୍ପ୍ରିଙ୍ଗ।
ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର ବନ୍ଧୁଗଣ। ତ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଉ ଏକ ଯୋଗ ଏବଂ ଜିମ୍ନାଷ୍ଟିକ୍ର ନୂଆ ଟେକ୍ନିକ୍ ଆଉ ନୂଆ ଟ୍ରେନିଂ ଭିଡ଼ିଓ। ତ ମୋର କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ ଗାର୍ଲ୍ yoga and ଜିମ୍ନାଷ୍ଟିକ୍ସ ବ୍ଲଗ୍ସକୁ ଆପଣମାନଙ୍କୁ ବହୁଳ ଭାବରେ ସ୍ୱାଗତ। ତ ଆପଣମାନେ ଜାଣୁଥିବେ, ଏଇ ମୋର କୁନି ଝିଅର ଯେ କି ଯୋଗ ଏବଂ ଜିମ୍ନାଷ୍ଟିକ୍ ପାଇଁ ସ୍ପ୍ରିଙ୍ଗ ଗାର୍ଲ୍ ନାମରେ ପରିଚିତ। ତ ତାରି କଳା କୌଶଳ, ତାର ଯେଉଁ ଦକ୍ଷତାକୁ ଆପଣମାନଙ୍କ ପାଖକୁ ପ୍ରତିପାଦନ କରିବା ପାଇଁ ମୁଁ ଏଇ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି ଏବଂ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଯେ ଆମର ଓଡ଼ିଶାର ଝିଅମାନେ ଆଥଲେଟ୍ରେ ବି କମ୍ ନୁହନ୍ତି। ସିଏ ବି ଭଲ ଜିମ୍ନାଷ୍ଟ କରିପାରନ୍ତି, ଭଲ ଆଥଲେଟ୍ ବି ହେଇପାରନ୍ତି। ତ ଚାଲନ୍ତୁ ବନ୍ଧୁଗଣ, ଆମେ ଦେଖିବା ସେ ଆଉ ଗୋଟେ କିପରି ନୂଆ ଜିମ୍ନାଷ୍ଟିକ୍ର ଟ୍ରେନିଂ ନେଉଛି। ଚାଲନ୍ତୁ। ତମେ କ'ଣ କଲେ ରାଉଣ୍ଡ? ଭିଡ଼ିଓଟା ପଜ୍ କର। ଆପଣମାନେ ଦେଖିପାରୁଥିବେ, ତ ଏଇ ଯେଉଁ ଜିମ୍ନାଷ୍ଟିକ୍ର କଳା ଆଉ କୌଶଳ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏଥିରେ କୌଣସି ପ୍ରକାର ବିଚଳିତ ଆବଶ୍ୟକ ନାହିଁ, କାରଣ ଦୀର୍ଘ ଦିନର ପ୍ରାକ୍ଟିସ୍ ଏବଂ ଦୀର୍ଘ ଦିନର ଅଧ୍ୟବସାୟ ଏବଂ କଠିନ ପରିଶ୍ରମ ବଳରେ ସେ ଆଜି ଏହି ପରିସ୍ଥିତିରେ ପହଞ୍ଚି ପାରିଛି। ତ ଆପଣମାନଙ୍କୁ ଦେଖାଉଛି, ସେ ଏହି ଫ୍ଲେକ୍ସିବିଲିଟି ଜିମ୍ନାଷ୍ଟିକ୍ କରିବା ଦ୍ୱାରା ଆଜି ସେ ବିଭିନ୍ନ ପ୍ରକାର ପୋଜିସନ୍ରେ ପହଞ୍ଚି ପାରିଛି। ଜିମ୍ନାଷ୍ଟିକ୍ର କଳାକୌଶଳ ଆପଣମାନଙ୍କୁ ଦେଖିପାରୁଛି। ତ ଦୀର୍ଘ ଦିନର ପ୍ରାକ୍ଟିସ୍, ଦୀର୍ଘ ଦିନର ଦୃଢ଼ ମନୋବଳ ଦ୍ୱାରା ସେ ପହଞ୍ଚି ପାରିଛି। ତ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ମୁଁ ଗୋଟେ ଜିନିଷ ଆପଣଙ୍କୁ ଜଣାଉଛି ଯେ ଯଦି ଆପଣମାନେ ଜାଣିଥିବେ, ତ ଏଇଟା ଘରେ ଆପଣ ନିଶ୍ଚିତ ଟ୍ରେନିଂ ଦେଇପାରିବେ। ଯଦି ଆପଣ ଜାଣିନାହାନ୍ତି, ଦୟାକରି, ମାନେ ବିଶେଷ ଅନୁରୋଧ, କେବେ ବି ଏଇଟା ଘରେ ଟ୍ରାଏ କରିବେନି, ଚେଷ୍ଟା କରିବେନି। କାରଣ ଯାହାକୁ ଆପଣ ଟ୍ରେନିଂ ଦେବେ, ତାକୁ ଆଘାତ ଲାଗିପାରେ, ହର୍ଟ ହେଇପାରନ୍ତି ବା କୌଣସି ପ୍ରକାର ଖଞ୍ଜା ଛାଡ଼ି ଯାଇପାରେ। ତେଣୁ ସେଇଟା କେବେ ବି ଅଭ୍ୟାସ କରିବେ ନାହିଁ। ଆଉ ତାପରେ ଗୋଟେ ଜିନିଷ, ଯେହେତୁ ଓଡ଼ିଶାରେ ଆମର କୌଣସି ପ୍ରକାର ଟ୍ରେନିଂର ସୁବିଧା ନାହିଁ, ଯାହାକି ପିଲାମାନେ ଆଗକୁ ପ୍ରାକ୍ଟିସ୍ କରିପାରିବେ ଭଲ ଭାବରେ, ସେତକ ନାହିଁ। ତେଣୁ ଓଡ଼ିଶାରେ ଜିମ୍ନାଷ୍ଟ ସେତେଟା ପ୍ରଚଳିତ ନାହିଁ, ଯେମିତିକି ଅଲଗା ଷ୍ଟେଟ୍ସ ମାନଙ୍କରେ ଅଛି। କିଛି ଓଡ଼ିଶା ଇଣ୍ଡିଆରେ ଅଛି, କିନ୍ତୁ ସେତେଟା ପ୍ରାକ୍ଟିସ୍ ବା ଭଲ ଟ୍ରେନର୍ କି ଭଲ ଆମର ଜିମ୍ନାଷ୍ଟ ହଲ୍ ନାହିଁ, ଯେପରି ଭାବେ England, America, China, Germany, Japan. ତାଙ୍କର ମୂଳର ଦୃଢ଼ ହେଉଛି କ'ଣ ନା ସେମାନେ 3.5 ବର୍ଷ, 4 ବର୍ଷରୁ ପିଲାଙ୍କୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଛାଡ଼ନ୍ତି ଏବଂ ସେମାନେ ଭଲ ଟ୍ରେନିଂ ନିଅନ୍ତି, ଯାହାଫଳରେ କି 16-17 ବୟସରେ ସେ ଅଲିମ୍ପିକ୍ସରେ ଗୋଲ୍ଡ କିମ୍ବା ସିଲଭର କିମ୍ବା ବ୍ରୋଞ୍ଜ ମେଡ଼ାଲ ଅଧିକା ବି ନେଇଥାନ୍ତି ଜିମ୍ନାଷ୍ଟିକ୍ସ। କାହିଁକି? ତାଙ୍କର ମୁଖ୍ୟ କାରଣ ସେ ଜିମ୍ନାଷ୍ଟ ଉପରେ ସେ ଫୋକସ୍ ଦେଇଥାନ୍ତି। ଆଉ ଆମର ତ ଦେଖନ୍ତୁ, ଓଡ଼ିଶାରେ ତ ସେମିତି କିଛି ହାତ ଗଣତି ଭାବେ କୌଣସି ପ୍ରକାର ଜିମ୍ନାଷ୍ଟିକ୍ ଏକାଡେମୀ ଅଛି। ତ ଅଲଗା ତ କେଉଁଠି ଆଉ ନାହିଁ ଓଡ଼ିଶାରେ। ଏ ଭୁବନେଶ୍ୱର, କଟକ କିମ୍ବା ପୁରୀରେ ଥାଇପାରେ, ମୁଁ ସେତେଟା ମୁଁ ଜାଣିନି। କିନ୍ତୁ ଜାଣିଛି ଯେ ଭୁବନେଶ୍ୱରରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍, ଗଭର୍ଣ୍ଣମେଣ୍ଟର ତ ନାହିଁ। ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅଛି, ତ ସେମାନେ ଏତେଟା ଫୋକସ୍ ଦେଉନାହାନ୍ତି। ଆଉ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣଙ୍କ ପିଲାଙ୍କୁ ଏଇଭଳି ଟ୍ରେନିଂ ଦିଅନ୍ତି, ତ ଆପଣମାନଙ୍କୁ ଟିକେ ଫୋକସ୍ କରିବାକୁ ପଡ଼ିବ ଯେ କେଉଁ ପୋଜିସନ୍ ନେଇକି କରିବାକୁ ପଡ଼ିବ। କାରଣ ସେମିତି ମନ ଇଚ୍ଛା କଲେ ଅସୁବିଧା, ଦେହରେ ପ୍ରୋବ୍ଲେମ୍ ହେଇପାରେ। ହାର୍ଡ଼ ୱାର୍କ କଲା ମାନେ ପିଲାର ପ୍ରୋବ୍ଲେମ୍ ହେଇପାରେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ପୁଣି ଆସିବି ଆଉ ଏକ ନୂଆ ରୂପରେ, ନୂଆ ଢଙ୍ଗରେ ଏବଂ ନୂଆ ଟ୍ରେନିଂ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଯଦି ଆପଣଙ୍କୁ ଏଇ ମୋର କୁନି ଝିଅର ଭିଡ଼ିଓ, ଜିମ୍ନାଷ୍ଟିକ୍ ଟ୍ରେନିଂ ଭିଡ଼ିଓ, yoga ଟ୍ରେନିଂ video ଯଦି ଆପଣଙ୍କୁ ଭଲ ଲାଗୁଥାଏ, ସତରେ ଯଦି ଆପଣ ଭାବୁଥାନ୍ତି ନାଇଁ ଏହାର କିଛି ସହଯୋଗ ଦରକାର, ତ ଆପଣମାନଙ୍କୁ ବିନମ୍ର ଅନୁରୋଧ, ମୋ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାରଣ ଛୋଟିଆ ଛୋଟିଆ ସାହାଯ୍ୟ ମୋ ଝିଅର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିପାରେ। ତେଣୁ ବନ୍ଧୁଗଣ, ଆଉ ଏତିକି କହୁଛି ଯେ ଆପଣଙ୍କ ଏଇ ଛୋଟ ଝିଅକୁ ଆପଣମାନଙ୍କର ଝିଅ ଭାବିକି ସହଯୋଗ ହାତ ବଢ଼ାନ୍ତୁ ଏବଂ ତା'ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।